ଜୟ ଜଗନ୍ନାଥ। ପୁରାଣ ପେଢ଼ିର ଆଗ୍ରହୀ ଶ୍ରୋତାମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ବ୍ୟୋମକେଶ କିଏ? ଭଗବାନ ଶଙ୍କରଙ୍କର ଅନେକ ଗୁଡ଼ିଏ ନାମ, ସେଥିମଧ୍ୟରୁ ଗୋଟିଏ ନାମ ବ୍ୟୋମକେଶ। ଅନେକ ଥର ଭାବିଛି, ବ୍ୟୋମକେଶ ମାନେ କ'ଣ, କାହିଁକି ଏପରି ନାମକରଣ ହୋଇଛି? ଅନେକ ଗୁରୁଜନଙ୍କୁ ମଧ୍ୟ ପଚାରିଛି। ଚାଲନ୍ତୁ ଜାଣିବା ବ୍ୟୋମକେଶ ମାନେ କ'ଣ। ପ୍ରକୃତରେ ବ୍ୟୋମ ଅର୍ଥାତ୍ ଆକାଶ ଏବଂ କେଶ ଅର୍ଥାତ୍ ମୁଣ୍ଡର କେଶ ବା ବାଳ। ଯେତେବେଳେ ଭଗୀରଥଙ୍କ ଦ୍ୱାରା ମା ଗଙ୍ଗା ପୃଥିବୀକୁ ଆସିଲେ, ସେହି ସମୟରେ ମା ଗଙ୍ଗା ଭଗୀରଥଙ୍କୁ କହିଥିଲେ, ମୋର ସ୍ରୋତର ବା ମୋର ବେଗର ତୀବ୍ରତା ଯୋଗୁଁ ମୋତେ ଧାରଣ କରିବା ପାଇଁ ପୃଥିବୀରେ କେହି ମଧ୍ୟ ସକ୍ଷମ ନୁହନ୍ତି। ମୁଁ ପଡ଼ିବା ମାତ୍ରେ ମୋ ବେଗର ତୀବ୍ରତା ଯୋଗୁଁ ମୁଁ ସିଧା ପାତାଳକୁ ଚାଲିଯିବି। ଏ କଥା ଶୁଣି ଦେବତାମାନଙ୍କ ପରାମର୍ଶ କ୍ରମେ ଭଗୀରଥ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, ଯିଏକି ଗଙ୍ଗାଙ୍କୁ ଧାରଣ କରିବାର ସକ୍ଷମ। ଗଙ୍ଗା ମାଙ୍କର ଏଭଳି କଥା ଶୁଣି ଭଗବାନ ଶଙ୍କର କ୍ରୋଧିତ ହେଲେ ଏବଂ କହିଲେ, ଗଙ୍ଗା, ତୁମର ଏତେ ଗର୍ବ, ଏତେ ଆସ୍ପର୍ଦ୍ଧା, ପୃଥିବୀରେ ତୁମକୁ ଧାରଣ କରିବା ପାଇଁ କେହି ସକ୍ଷମ ନୁହନ୍ତି। ଏପରି ଗର୍ବ କଥା ବା ଏପରି ଆସ୍ପର୍ଦ୍ଧା ଶୁଣି ଭଗବାନ ନିଜ କେଶ ବା ନିଜ ମୁଣ୍ଡର ବାଳକୁ ଏତେ ଜୋରରେ ହଲେଇ ଦେଲେ, ଝିଙ୍କି ଦେଲେ ଯେ ସେ କେଶ ଆକାଶ ଯାଏଁ ପରିବ୍ୟାପ୍ତ ହେଲା ଏବଂ ତାଙ୍କର କେଶରାଶି ଦ୍ୱାରା ସେ ଗଙ୍ଗାକୁ ବାନ୍ଧିକି ତାଙ୍କ ଜଟା ଭିତରେ ରଖିଦେଲେ। ଦେବତାମାନେ ଦେଖିଲେ, ଭଗବାନଙ୍କର କେଶ ବ୍ୟୋମ ବା ଆକାଶସ୍ପର୍ଶୀ ହୋଇଥିବାରୁ, ଆକାଶ ଯାଏଁ ବ୍ୟାପ୍ତ ହୋଇଥିବାରୁ ତାଙ୍କୁ ବ୍ୟୋମକେଶ ନାମକରଣ କଲେ। ଅନ୍ୟ ଏକ ମତ ଅନୁସାରେ ଜଣେ ବ୍ୟକ୍ତି ଯେମିତି ତାର କେଶକୁ ମସ୍ତକରେ ଅନାୟାସରେ ଧାରଣ କରିପାରେ, ଭଗବାନ ଶଙ୍କର ସେହିପରି ଏତେ ବଡ଼ ବିଶାଳ ଆକାଶକୁ ନିଜ ମସ୍ତକରେ ଅନାୟାସରେ ଧାରଣ କରି ରଖିଛନ୍ତି। ନିଜ ମସ୍ତକରେ ବ୍ୟୋମ ବା ଆକାଶକୁ ଧାରଣ କରି ରଖିଥିବାରୁ ତାଙ୍କର ନାମ ବ୍ୟୋମକେଶ କୁହାଯାଏ। ଏହିପରି ଦୁଇଟି ମତ ଶୁଣାଯାଏ। ବ୍ୟୋମକେଶ କହିଲେ ଭଗବାନ ଶଙ୍କରଙ୍କୁ ହିଁ ବୁଝାଏ। ଜୟ ଜଗନ୍ନାଥ।